ଫିଲ୍ମ କାନ୍ତାରା ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ରେକର୍ଡ ଭାଙ୍ଗିଛି। ଏହି ଫିଲ୍ମ ବଲିଉଡ, ଟଲିଉଡ ସବୁକୁ ଝଟକା ଦେଇଛି। କେହି ଭାବିନଥିଲେ ଯେ ପାଖାପାଖି 15ରୁ 20 କୋଟି ଇନଭେଷ୍ଟମେଣ୍ଟରେ ହୋଇଥିବା ଫିଲ୍ମ କାନ୍ତାରା 400 କୋଟିରୁ ଅଧିକ ବିଜନେସ୍ କରିବ। ଖାଲି ଭାରତ ନୁହେଁ, ବାହାରେ ବି କାନ୍ତାରାର କ୍ରେଜ୍ ବଢ଼ିଲା। ଯିଏ ବି କାନ୍ତାରା ଦେଖିବାକୁ ଫିଲ୍ମ ହଲ୍କୁ ଯାଇଥିଲେ, ସମସ୍ତେ କାନ୍ତାରାକୁ ଭଲ ରେଟିଂ ଦେଇଛନ୍ତି। ଏବେ ପୁଣି ହଲ୍ରେ ଧମାଲ ମଚେଇବ କାନ୍ତାରା ପାର୍ଟ 2। କିନ୍ତୁ ଏଥିରେ କାନ୍ତାରାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଉଛି, କାନ୍ତାରା ଚଳଚ୍ଚିତ୍ର ପାଇଁ ମାତ୍ର 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅଭିନେତା ରିଷଭ ସେଟ୍ଟୀ ଏଥିପାଇଁ କିଛି ବି ଟଙ୍କା ନେଇନଥିବା ବି କୁହାଯାଉଛି। କିନ୍ତୁ କାନ୍ତାରା 2 ପାଇଁ ରିଷଭ ସେଟ୍ଟୀ 100 କୋଟି ଟଙ୍କାର ଡିମାଣ୍ଡ କରିଛନ୍ତି। 100 କୋଟି ଟଙ୍କା ନେବେ ରିଷଭ ସେଟ୍ଟୀ। ଫିଲ୍ମ ମେକରଙ୍କ ଠାରୁ ମୋଟା ଟଙ୍କାର ଡିମାଣ୍ଡ କରିଛନ୍ତି ଅଭିନେତା ରିଷଭ ସେଠୀ। ଯେଉଁଭଳି କାନ୍ତାରା 20 କୋଟି ଇନଭେଷ୍ଟମେଣ୍ଟରେ 400 କୋଟିରୁ ଅଧିକ ଟଙ୍କା ବିଜନେସ୍ କରିଲା, ତାକୁ ଦେଖି ରିଷଭ ସେଟ୍ଟୀ ମଧ୍ୟ ନିଜ ଫିସ୍ ବଢ଼ାଇଥିବା ଚର୍ଚ୍ଚା ହେଉଛି। କନ୍ନଡ଼ ସିନେମା ଦର୍ଶକଙ୍କୁ ଦୃଷ୍ଟିରେ ରଖି କାନ୍ତାରା ଫିଲ୍ମ ତିଆରି ହୋଇଥିଲା। ତାର ବଜେଟ୍ ବି କମ୍ ଥିଲା। କିନ୍ତୁ ଏବେ କୁହାଯାଉଛି ଯେ ପାର୍ଟ 2ରେ ଅଧିକ ବଜେଟ୍ ଖର୍ଚ୍ଚ ହେବ। କାନ୍ତାରାର ଷ୍ଟୋରି ନିଜେ ଲେଖିବା ସହ ନିର୍ଦ୍ଦେଶନା ଏବଂ ଅଭିନୟ ମଧ୍ୟ ନିଜେ କରିଥିଲେ ରିଷଭ ସେଟ୍ଟୀ। ସେତେବେଳେ ବିନା ଫିସ୍ରେ କାମ କରିଥିବା ରିଷଭ ସେଟ୍ଟୀ ଏବେ କିନ୍ତୁ 100 କୋଟି ପାଇଁ ଡିମାଣ୍ଡ କରିଛନ୍ତି। ତେବେ ପୂର୍ବଠାରୁ ଅଧିକ ରୋମାଞ୍ଚକ ହେବ କାନ୍ତାରାର ପାର୍ଟ 2। ବିଭିନ୍ନ ଭାଷାରେ ମଧ୍ୟ ଏହାକୁ ରିଲିଜ୍ କରାଯିବ। ତେବେ ଯେଉଁ କାନ୍ତାରା ମାତ୍ର 20 କୋଟିରେ ତିଆରି ହୋଇଥିଲା, ତାର ପାର୍ଟ 2 ପାଇଁ ଯଦି କେବଳ ଅଭିନେତା ରିଷଭ ସେଟ୍ଟୀ ହିଁ 100 କୋଟି ଟଙ୍କା ନେବେ, ତେବେ ଏହି ଫିଲ୍ମର ବଜେଟ୍ କେତେ ହେବ? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଚକିତ କରିଛି। ତା ସହିତ କାନ୍ତାରା ପାର୍ଟ 2 ପାଇଁ ରିଷଭ ସେଟ୍ଟୀଙ୍କର 100 କୋଟି ଟଙ୍କାର ଡିମାଣ୍ଡ ଏବେ ସଭିଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।